Hello friends, welcome back to my channel Nirupama Vlogs and Food. ଆଜିର ରେସିପିଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି କେହି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜି ବନେଇବା simple and tasty chicken fry. ଚାଲନ୍ତୁ, ପ୍ରଥମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠାରେ 8-10 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା, ଗୋଟିଏ ତେଜପତ୍ର, 3-4ଟି ଶୁଖିଲା ଲଙ୍କା ଏବଂ 1 ଚାମଚ ଜିରା। ସବୁକୁ ଏକାଠି ମିଶାଇ ଅଳ୍ପ ଟିକେ ପାଣି ଦେଇ ଫାଇନ୍ ପେଷ୍ଟ କରିନେବା। ଚିକେନ ଫ୍ରାଏ ବନାଇବା ବହୁତ ହିଁ ସହଜ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ଘରେ ସମସ୍ତେ ଟ୍ରାଏ କରନ୍ତୁ। ଚିକେନ ଫ୍ରାଏ ପାଇଁ ମୁଁ ଏଠାରେ 750 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଚିକେନ ମସଲା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଟି ରଖିଥିବା ମସଲାକୁ ମଧ୍ୟ ଏଥିରେ ପକାଇବା। ଦୁଇଟି ଛୋଟ ଛୋଟ କଟାଯାଇଥିବା ଟମାଟୋକୁ ପକାଇବା। ସବୁକୁ ଭଲ ଭାବରେ ମିଶାଇବା ଏବଂ 15-20 ମିନିଟ୍ ପାଇଁ ସାଇଡ଼ରେ ଘୋଡ଼େଇକି ରଖିଦେବା। ଏପଟେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ 3-4 ଚାମଚ ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ, ତିନୋଟି ଲବଙ୍ଗ, ଗୋଟିଏ ଇଲାଇଚି, ଖଣ୍ଡେ ଡାଳଚିନି ଏବଂ 4-5ଟି ଗୋଲମରିଚ ପକାଇବା। ଦୁଇଟି ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି, ତାକୁ ପକାଇବା। ପିଆଜକୁ 2 ମିନିଟ୍ ଫ୍ରାଏ କରିନେଲା ପରେ କିଛି ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଚିକେନ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ 3ରୁ 4 ମିନିଟ୍ ଏମିତି ଫ୍ରାଏ କରିବା। ଏହି ଚିକେନ ଫ୍ରାଏରେ ଆମେ ଜମାରୁ ପାଣି ଦେବାନି, ବିନା ପାଣିରେ ହିଁ ତାକୁ ରାନ୍ଧିବା। 3-4 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଆମେ କଭର କରିଦେବା ଏବଂ ଗ୍ୟାସକୁ ପୁରା ଲୋ କରିଦେବା। ମଝିରେ ମଝିରେ କଭର କାଢ଼ି ଏମିତି ଟିକେ ଚଲେଇ ନେବା, ନହେଲେ ଚିକେନ ତଳେ ଲାଗିଯିବ। ଦେଖନ୍ତୁ, ଚିକେନରେ କେତେ ପାଣି ବାହାରିଲାଣି। ସେଥିରେ ହିଁ ଚିକେନ ଭଲ ଭାବରେ ସିଝିଯିବ। ଏବେ ଆମେ 10 ମିନିଟ୍ ପାଇଁ କଭର କରିଦେବା। ଗ୍ୟାସକୁ ସେଇ ଲୋରେ ହିଁ ରଖିବା। 10 ମିନିଟ୍ ହେଇଗଲାଣି। କଭର କାଢ଼ି ଏବେ ଟିକେ ଚଲେଇ ନେବା। ପୁଣି 2-3 ମିନିଟ୍ ପାଇଁ କଭର କରିଦେବା। ଏଇ ପ୍ରୋସେସରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ବାରମ୍ବାର ଏମିତି ଚଲାଉଥିବେ, ନହେଲେ ଚିକେନ ତଳେ ଲାଗିଯାଇପାରେ। ଦେଖନ୍ତୁ, ଚିକେନ ବହୁତ ଟେଷ୍ଟି ଦେଖାଯାଉଛି ଏବଂ ଚିକେନରୁ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମର ପ୍ରାୟ ହେଇଗଲାଣି। ହାଫ୍ ଚାମଚ ଗରମ ମସଲା ପକାଇବା ଏବଂ କିଛି କଟାଯାଇଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିଦେବା ଏବଂ ଗୋଟେ ମିନିଟ୍ ପାଇଁ ପୁଣି କଭର କରିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଚିକେନ ଫ୍ରାଏ ରେଡ଼ି ହେଇଗଲା। ଚାଲନ୍ତୁ, ତାକୁ ସର୍ଭ କରିନେବା। ଏହି ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thanks for watching.